Hello, hi, good morning friends, ନମସ୍କାର। ଆମର ଏବେ ଟିଫିନ୍ କରିଦେଇଛି, ମୋ ପୁଅ ପାଇଁ ଏଇଟା କରିଥିଲି, ମିଲ୍କ ମେକର ଆଳୁ ତରକାରୀ ଆଉ ପରଟା। ମୁଁ ଏବେ ଆସିଲି, ଆସିକିନା ଏବେ ଟିଫିନ୍ ଖାଇବା ଯାଉଛି। ପୁଅ ତ ସ୍କୁଲ ପଳେଇଛି। ଆର ଜଣେ ଭାଇ ହେବେ, ସେ ମଲ୍ଲି ଫୁଲ ଆଣିଥିଲେ ମେଞ୍ଚେ। ମୁଁ ଠାକୁରଙ୍କୁ ଏବେ ଆଣିକିନା ଦେଲି। ସକାଳେ ପୂଜା କରିକି ଯାଇଥିଲି, ହେଲେ ଠାକୁରଙ୍କର ଅତି ପ୍ରିୟ ହେଲା ମଲ୍ଲି ଫୁଲ, ସେଥିପାଇଁ ଠାକୁରଙ୍କୁ ଦେଲି ଆଉ ମୁଁ ଗୋଟେ ଲଗେଇ ଦେଇଛି। ଭାରି ଭଲ ଲାଗେ ମଲ୍ଲି ଫୁଲ ବାସ୍ନା। ଡାଳିମ୍ବ ଗୁଡ଼ା ସବୁ ମିଳିଗଲାଣି, ତାକୁ ଖାଇଦେବା ଏବେ। ଏବେ ବର୍ତ୍ତମାନ ମୋର ଟିଫିନ୍ ହେଲା ପରଟାକୁ ମିଲ୍କ ମେକର ଆଳୁ ତରକାରୀ। ପୁଅ ଆମର ପଳେଇଛି ସ୍କୁଲ, ନେଇକିନା ମୋ ପାଇଁ ରଖିକିନା ଯାଇଛି। ଖାଇବି ମୁଁ ଏବେ। ପାଣିଟା ବନ୍ଦ କରିଦେବା। ପାଣି ବହୁତ କମ୍ କମ୍ ଆସୁଛି ବାଥରୁମ୍ରେ, ସେଥିପାଇଁ ଟିକେ ସମୟ ପୂର୍ବରୁ ଖୋଲିଦେଲେ ସେ ଫୁଲ୍ ହେଇଯାଇଥିବ। ସଫା କଲା ବେଳକୁ ସବୁ ବହୁତ ସଫା ଅଛି। ଖାଇ ଦେଇକିନା ସଫା କରିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଉ
ଦେଖାଉନି ମାଡ଼ ଖାଇବା ପାଇଁ ମାଡ଼।
ସେଠି ସାର୍ଟଟା ପିନ୍ଧୁନୁ, ସାର୍ଟ ପିନ୍ଧି। ତାର ଗନ୍ଧ ଗୁଆ ପଳେଇଲାଣି ମଲ୍ଲି ଫୁଲର। ଏଇ ଗୁଲରି ଜାଣିପାରୁନି।
ସେଇଟା କଣ ଗୋଟେ ମୁଦିଟେ ଗୋଟେ ନୂଆ ଲଗେଇଛ, କଳା ମୁଦି।
ଆଜି ଗୁଲୁରିଆ ଆରେ ଅଣ୍ଡାଟା ଏମିତି କଣ କଳା? ତୁ ଯୋଉ ଇଏ ଗରମ ମସଲା ପକେଇଲେ କେମିତି ଦେଖାଯାଉଛି। ଗୁଲୁରି ବାବୁଙ୍କର ଆଜି କ'ଣ କ'ଣ ଖାଇବା? ପଖାଳ ଭାତକୁ ଅଣ୍ଡା ଭଜା।
ଲାଇଟ୍।
ଆଉ ଏଇଟା କ'ଣ କିରେ?
ଅଣ୍ଡା।
ସକାଳର ତରକାରୀ ଯୋଉଟା କରିକି ଯାଇଥିଲି ମୁଁ, ଟିକେ ବଳିଥିଲା, ସେ ଖାଇଦେବ। ମୋର ଆଜି ଅଣପାଣି। ଆରେ ମିକ୍ସଚର୍ ଆଣିଦେଲୁନି ରେ ମୋ ପାଇଁ। ଅଣପାଣିକି ଆଜି ଭାତ, ପଖାଳ ଭାତ। ଆମ୍ବିଳା ଲାଗୁଛି ଭାତ ବେଶୀ। ତୋ ସାର୍ଟଟା କୁଆଡ଼େ ଯାଉଛି? ତୋ କାନ୍ଧ ଗୁଡ଼ା ପୁରା ସିଝିଗଲାଣି ରେ, ଦେଖି, ପୁରା ସିଝି ଯାଇଛି କାନ୍ଧ ଏପଟ। ଏ ଦେଖନ୍ତା କାନ୍ଧ, ଦେଖି ଦେଖି, ଦେଖା ଦେଖା ଦେଖା, ଏପଟ ମୁହଁ କରିକି କାନ୍ଧ ଗୁଡ଼ା କେମିତି ସିଝି ଯାଇଛି ସବୁ ଖରାକୁ। ବୋପା ମା,
କି ଜଣା ପଡୁନି ତ କାଇଁ କିଛି ପୋଡା ପୋଡି କିଛି ହଉନି ରେ ମା। କାଇଁ ପୋଡା ପୋଡି କିଛି ହଉନି ମୋର କାଇଁ।
ପୋଡୁଥିବ, ଜାଣିପାରୁନଥିବ ଭିତରେ।
କିଛି ହଉନି ମୋର, ମୁଁ ଆରାମସେ ବସିଛି ମୁଁ ଏଇନା।
ଜଗନ୍ନାଥ। ଦେଖନ୍ତୁ ଗୁଲୁରି ବାବୁ କେମିତି ବସିକି ଖାଲି ଫ୍ରି ଫାୟାର ଖେଳିବେ ବୋଲି ଚିନ୍ତା କରୁଛନ୍ତି। ଖାଲି ସବୁବେଳେ ବେୟାର ପଡ଼ି ତାଙ୍କର।
ସଙ୍ଗୀତ ଏବେ ଖେଳିକି ମେସେଜ କଲା ଗୋଟେ, ଶୋଇବି ଯାଉଛି, ମାମା ଡାକିଲାଣି, ଶୋଇବି ଯାଉଛି।
ଅଛି ନା ତୋ ଖାତା ତଳେ? ଦିନ ରାତି ଯଦି ସେଇଠି ଯୋଉ ତା ଥାକରେ
କୋଉଠି? ଏଇଟା ମୁଁ
ଥାକରେ ଥୋଇଛୁ ନା।
ଭିଡିଓଟା କଣ ଅଫ୍?
ଇଏ କାଇଁ ଅଫ୍ କରିବୁ? ତୁ ତ ଏମିତି ଖାଲି ଇଏ କରେ, ସାର୍ଟ ପିନ୍ଧି, ସାର୍ଟ ପିନ୍ଧି।
ଭିଡିଓ ଅଫ୍ କଲେ ଝିଅ ପିଲା କହିବେ, ଦେଖିବେ ଯଦି ଆମକୁ ଲାଜ ଲାଜ
ରାତି କେତେଟା ହେଲା ନା? ଆମେ ଏବେ ଚାଲିଲୁ ବିରିୟାନୀ ପାଇଁ। ବିରିୟାନୀ ଖାଇବ ବସିକି ଅନେଇକି ବସିଛି।
4ଟା ରାତିରେ ବିରିୟାନୀ ଆଣିଛୁ।
ଆସିକି 9ଟା ବେଳ ହେଲାଣି। ଆମେ ଚାଲିଲୁ ଏବେ ବିରିୟାନୀ ଆଣିବାକୁ।
4ଟା ରାତିରେ ଯିବା ବୋଲି।
ଧ ଧ ଧ। କାଇଁ ଇଏ କାଇଁ
ଲାଇଟଟା ଅନ୍ କରୁନ, ଲାଇଟଟା ଗୋଟେ ଅନ୍ କଲ।
କାଇଁ କୁଆଡ଼େ ଗଲା ପଇସା? କୋଉଠି ଥୋଇଛୁ?
ମୁଁ ରଖିଛି।
ଆଉ ତୁ ତ ରଖିଛୁ। ମତେ ଏ ବିରିୟାନୀ ଆଣିକିନା ଆସିଲାଣି। ଆର ହେଲା ଲାଷ୍ଟ ଥିଲା, ଗୋଟେ ପ୍ୟାକେଟ୍ ମାତ୍ର ଲାଷ୍ଟରେ ଥିଲା, ଆକୁ ମିଳିଗଲା। ଆମେ ପହଞ୍ଚିଗଲୁ। ଇଏ ବିରିୟାନୀ ଆର ଖୋଲିଲାଣି। ଇଏ ଖାଲି ସବୁବେଳେ ବିନା ଡ୍ରେସ୍ରେ ବସିକିନା ପାଲା କରୁଛି। ତୋ ଡ୍ରେସ୍ ନାହିଁ?
ଅଛି ଯେ, ଗରମ ପ୍ରବଳ ହଉଛି।
ଗରମ ହେଉଛି, ସେ ଡ୍ରେସ୍ ଆଉ ପିନ୍ଧୁନି। ପ୍ୟାଣ୍ଟ କ'ଣ ହେଲା? ଆମେ ଏବେ ଆସିକିନା ପହଞ୍ଚିଗଲୁ। ଆସିକି କେତେଟା ରାତି ହେଲାଣି?
9:30, 10ଟା ଏବେ ହବ।
10ଟା ହେଲାଣି। ମାର୍କେଟରୁ ଏବେ ଆସିଲୁ, ପରିବା ନେଇକିନା ଆସିଛୁ।
ବିରିୟାନୀ।
ଏ ବିରିୟାନୀ ଆଣିକି ଆସିଛି। ଆର ଆଜି ଇଏ ସବୁବେଳେ ସାର୍ଟ ନାହିଁ ଆ ଦେହରେ, ଗରମ ହେଉଛି ତ ପ୍ରବଳ। ସେ ବିରିୟାନୀ ଖୋଲୁଛି।
ବିରିୟାନୀ।
ବିରିୟାନୀ ଖାଇବା ବୋଲି ସେ ଯାହା ହଉଛି ଦେଖି।
ବଢ଼ିଆ ବଢ଼ିଆ ବି ଏଟା ଫୋପାଡ଼ିବାକୁ ପଡ଼ିବ।
ରଖିଥା ଏଠି।
ନା, ଖୋଲି ଆସୁନି।
ଚିରି ଦଉନୁ ଟିକେ। ଗିନା ନା ହବ ଏଥିରେ।
ହୁଁ, ଏ ଶଳା, ଏଇପଟୁ କ'ଣ ଗୋଟେ କଣା, କଣ ନାଲିଆ ନାଲିଆ ପାଣି ଗୁଡ଼ା। ଲଙ୍କା।
ଲଙ୍କା ଗୁଣ୍ଡ ପକେଇଥିବ। ଛେନାପୋଡ଼ ଉଗୁଳି ଗଲେ। ପରିବା ଏତିକି ନେଇକିନା ଆସିଲୁ। ପରିବା ପ୍ରବଳ ରେଟ୍ ବୋପା ମା। ଏ କୋଉଦିନ ପରିବା କମିବ କିରେ? ଜଣେ ଦେଇଛନ୍ତି କ'ଣ କିଟା?
ଡେଟ୍ସ, ଖଜୁର କୋଲ।
ଇଏ।
ଖଜୁର କୋଲ।
ଇଏ ଛେନାପୋଡ଼। ଆରେ, ଗୋଟେ ପରଟା ଥିଲା ତ, କେମିତିଆ?
ପୁରା ବ୍ରହ୍ମପୁରିଆ ବିରିୟାନୀ ପୁରା।
ମୋର ଆଜି ଛେନାପୋଡ଼କୁ ପରଟା। ଏଇଟା ମୋତେ ଜଣେ ଦେଇଛନ୍ତି। ଇଏ ହେଲା ପରିବା ଆମର ଆସିଛି, ଏବେ ଖୋଲା ହବ ସବୁ ଠିକ୍ କରି। ତୁ ଖାଇସାରେ, ପରିବା ସବୁ ରେଡ଼ି କରିବୁ ନେଇକିନା। ଅଳ୍ପ ଅଳ୍ପ କରି ଖା, ବିକଳିଆ। ଆଉ ଏବେ ୱାନ୍ ମନ୍ଥ ଯାଏଁ ଆଉ ମାଗିବୁନୁ, ଆଉ ବିରିୟାନୀ ଆସିପାରିବନି। ତୁ ପୂଜା ଆଣ୍ଟିର ଘରେ କରୁଛନ୍ତି ପୂଜା। ଏଇଟା ତ ମୁଁ ଯେମିତି କରିଥିଲି ଏମିତି ଲାଗୁଛି ଆଉ ଚିକେନଟା ନା।
ଖାଲି ତେଲ ଟିକେ ଅଧିକ।
ହଁ, ତେଲ ଟିକେ ଅଧିକ। ସେଥିରେ ତାଙ୍କର ପିଆଜ ରସୁଣ ଦେଇଛନ୍ତି, ଆମର ସେଥିରେ ମୁଁ ଦେଇନଥିଲି ନା ଦେଇଥିଲି, କଷେଇଥିଲି ପିଆଜ ରସୁଣ ନା ଖାଲି ମ୍ୟାରିନେଟ୍ ଯାହା।
ମ୍ୟାରିନେଟ୍ କରି ପକେଇଦେଲ ବିରିୟାନୀ ଉପରେ, ଦମ କରିଦେବ।
ହଁ, ଦମ କରିଦେବ।
ଖାଇବେ ନିଅନ୍ତୁ।
ଆସନ୍ତୁ କିଏ ବିରିୟାନୀ ଖାଏ। ପାର୍କ ଗଳିଠି ଭଲ ବିରିୟାନୀ ମିଳୁଛି। ଯାହାର ନୟାଗଡ଼ରେ ଦରକାର, ଯାଇକିନା ପାର୍କ ଗଳିରୁ ଆଣିକିନା ଖାଇ।
ଗୁଲୁ, ଛୋଟ ପ୍ୟାଣ୍ଟ କଣ ପିନ୍ଧୁଛୁ ତ?
ଟମାଟୋ ଆମେ ଆଜି ଆଣିନୁ। ଟମାଟୋ କିଲୋ ହେଉଛି 120। ବୋଉଲୋ, କେତେ ଟମାଟୋ କିଣିକିନା ଆଣିବ? ଛେନାପୋଡ଼ ଖାଇବୁ କିରେ? ନା ଖାଇବୁ?
ହୁଁ।
ହଁ, ପରିବା ପ୍ରବଳ ରେଟ୍। ଟମାଟୋ ଆଣିଲୁନି ଆଜି ଆଉ। ସେଦିନ ଆଣିଥିଲୁ ଯେ। ବସୁନ। ମୋର ଛେନାପୋଡ଼କୁ ଆରୁ ଅଛି ମୋର ଇଏ କ'ଣ ପରଟା ଅଛି, ଖାଇବି ଆଉ। ଲେମ୍ବୁ ଆମକୁ ମାଗଣା ଦେଲା ଦିଟା। ସେ ଲୋକଟା ଦଉଛି, ଜାଣିଛ ନା ନାଇଁ? ଯୋଉଟା ଅଛି କୋଉଠି କହିଲ, ବସ୍ ଷ୍ଟାଣ୍ଡ ପାଖରେ। ସବୁଦିନ ସକାଳୁ ଲେମ୍ବୁ ପାଣି ପିଇବି ବୋଲି ଯେ ପିଇପାରୁନି। କୋବିଟାରେ କେମିତି ଟିକେ ହେଇଗଲାଣି କିରେ ଏଇ କୋବି? ତୁ ଯୋଉ ଏମିତି ଓଲଟିଆ ଥୋଇଛୁ। ପିଆଜ ଉଡ଼ି ଉଡ଼ି ଗଲାଣି। ଏଇ ଖମ୍ବ ଆଳୁ ପକେଇଦବା। ଖମ୍ବ ଆଳୁଟା ଆଉ ହବନି ଖାଇ।
ରାଗ ଯୋଉ ଲାଗୁଛି, ଦହି ପାଣି ପିଇଲା ବେଳକୁ ଆହୁରି ରାଗ।
ସେ ବା ଲଙ୍କା ଗୁଣ୍ଡ ପକଉଛି ଯେମିତିକି ଦେହ ଖରାପ ହବ।
ବାଡ଼େଇ ପକଉଛି ଲଙ୍କା ଗୁଣ୍ଡ ଗୁରା।
ତାଙ୍କୁ କହିବା ଲଙ୍କା ଗୁଣ୍ଡ ପକାନି ତମର।
ବିରିୟାନୀରେ ବି ବୋଧେ କାନ ମୁଣ୍ଡ ଜଳି ଯାଉଛି।
ଆଁ, ଏତେ ପୋଡ଼ା, ବହୁତ ରାଗ ଅଛି ବିରିୟାନୀ।
ନାକୁ ଦେଖୁନୁ ଝାଳ ବାହାରି ପଡୁଛି।
ତାକୁ କହିବାକୁ ପଡ଼ିବ ଯାଇକିନା।
ସବୁ ଛେଚା ଲଙ୍କା ପକଉଛି, ନଚେତ ଲଙ୍କା ଗୁଣ୍ଡ ବାଡ଼ଉଛି କିଲେ କିଲେ।
ଲଙ୍କା ଗୁଣ୍ଡ, ଛେଚା ଲଙ୍କା ଗୁଡ଼ା ତ ଦେହ ପାଇଁ ଭଲ ଲାଗିବ।
କେଜାଣି କେମିତି କଣ ପକଉଛି ଗୋଟେ ସବୁ।
କାକୁଡ଼ି କେତେ? 1.5 କିଲୋକୁ 20।
କାନକୁ ଶୁଭା ଯାଉନି, ଏତେ ଜୋରିଆ ଗରମ ହେଇଗଲା।
ଏରା ରୋଗ ହେଇଯିବ ରେ ପୁଅ, ଏମିତି ଲଙ୍କା ଗୁଣ୍ଡ ଗୁଡ଼ା ଖାଇଲେ।
କମ୍ପ୍ଲେନ୍ ଦବାକୁ ପଡ଼ିବ ଯାଇକି।
କାକୁଡ଼ି ବି ଜଲ୍ଦି ଜଲ୍ଦି ଖାଇବାର ଅଛି, ନହେଲେ ଖରାପ ହେଇଯିବ।
ହୁଁ, ଗୋଟେ କାଟିକି କାକୁଡ଼ି ଦେଇଦିଅ ଖାଇଦେବି।
ଏବେ?
ହୁଁ।
ଜଷ୍ଟ।
ହୁଁ। ପାଟି ତୁଣ୍ଡ କଲେ କିଛି ଲାଭ ତୋର ଏନର୍ଜି ଆଉ ଟାଇମ୍।
ହଁ, ମୋ ମୋବାଇଲଟା ଦେଇଦେ, ତୁ ଏନର୍ଜି କରୁଥା। ଦେ ମୋବାଇଲ, ଦେଖିବା କେମିତି ଏନର୍ଜି ମୁଁ ଦେଖିବି। ତୁ ଦିନରେ ଦେଖିଲୁ ମୋବାଇଲ 1ରୁ 3ଟା, ଆଉ ଦେଖା ଦେଖି ନାହିଁ।
3ଟା କେତେ ଡହରାମି କାମ।
ଏ 2ଟାରୁ 3ଟା, ଆଉ ନାହିଁ। ଆଉ 3ଟା ଆଉ ମୋବାଇଲ ଖେଳ। ଏବେ ଗୁଲୁରି ପୋଡ଼ିଲା, ତାକୁ ଏବେ କାକୁଡ଼ି ଦିଆହେଉଛି ଖାଇବା ପାଇଁ। ଏମିତି ଦେଇଦେ। ଏଇଟା। ହୁଁ, ତାର ପ୍ରବଳ ରାଗ ହେଲା, ଯାଇ କାକୁଡ଼ି ଖାଇପାରିବୁ ସବୁତିକ? ଖାଇଦେ।
ଖାଇଦବା।
ଏତେ ରାଗ ଯେ ଆଉ ସେ ଖାଇପାରୁନି। ଏ ବହୁତ ଇଏ ଦେଇଛି।
ବହୁତ ମସଲା।
ଭଲ ପିସ୍ ଯେ ନା।
ପ୍ରବଳ ମସଲା ଆଉ।
ଏଇ ଯୋଉ ବୋନ୍ ମ୍ୟାରୋ, ମାନେ ଏଇ ହାଡ଼ର ଏଇ ଭିତରଟାରୁ ନେବେ ନା ଅଜାର ଯୋଉ ବୋନ୍ ମ୍ୟାରୋ ଟେଷ୍ଟ ହେଇଛି।
ଏଇଠି ହାଡ଼। ଏଇଟା କାନର ହାଡ଼।
ଇସ୍। ନାକରୁ ଗୁଲୁରିର ସିଙ୍ଗାଣି ବାହାରି ପଇଲାଣି ଗରମ ଖାଦ୍ୟ ଖାଇ ଖାଇ। ଏ ପୁରା ରାଗ ଖାଦ୍ୟ।
ନାଇଁ, ରାଗ ଖାଦ୍ୟ, ପ୍ରବଳ ରାଗ।
ନିଅ। ଏତେ ରାଗ।
ମାନିବାକୁ ପଡ଼ିବ।
ବାବା।
ଏଇଥିପାଇଁ ସକାଳୁ ସକାଳୁ ଉଠିଲେ ମାନେ ଏତିକି ହବ।
ଛି। ଆଳୁ 7 କିଲୋକୁ 50। ଆମେ କେତେ ଆଣିଲେ?
5 କିଲୋ ନା 4 କିଲୋ ଆଣିଲେ।
3 କିଲୋ ଅଧେ ଆଣିଥିବେ।
4 କିଲୋ ଦେଲା ଆମ ଆଗରେ।
ସତ? ଏଇଟା ଖରାପ ହେଇଗଲାଣି ରେ, ଏଇ ତଳଟା ପୋଛିବାକୁ ପଡ଼ିବ। କାହିଁକିନା ସେ ଟ୍ୟାପ୍ ବନ୍ଦ କରିଦେ ଯାଇକି।
ଆଉ ଖାଇ ହବନି।
କଞ୍ଚା ଲଙ୍କା କେତେ ଟଙ୍କା ଏତିକି?
ତଥାପି।
ଏ ଲଙ୍କାଟା ରାଗ ହେତେ ଅଛି କି ନାଇଁ କି ଜାଣି।
ଏତେ ରାଗ ଯେ ଖଙ୍କାର ଛିଡେଇ ଦଉଛି। କୁନ୍ଥେଇକି ଆଉ ଖାସିବାକୁ ପଡୁନି, ଏତେ ରାଗ। ଏବେ ମା ପାଚ ଖାଇବାଟା ଠିକ ହବ?
ନାଇଁ, ପାଚକଟା କଣ କରିବୁ ଖଙ୍କାର।
ଡାଇଜେସନ ହେଇଯିବ, ମାନେ ଆମ ପେଟଟା ମାନେ
ଡାଇଜେସନ।
ଖାଇବା ପାଇଁ। ମୁଁ ସାର୍ଙ୍କୁ ପଚାରିକି ରଖିଛି, ଭାବୁଛି ଇଏ କରିବି। ସାର୍ କଣ ପ୍ରପର୍ଟି ଉଠଉନାହାନ୍ତି, ମତେ ରାଗ ଲାଗୁଛି ସାର୍। ଜାଣିପାରିଲୁ ନା?
ହୁଁ, ସାର୍ଙ୍କୁ କହିବୁ ନା ଆଉ।